ସଲମା ବେଗମ୍ ଜଣେ କିନ୍ନର ଭାବରେ ଆଇନ ପ୍ରଫେସନରେ ସାମିଲ ହେବ। ଏହା ରାଜ୍ୟ ଇତିହାସରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ସେ ବଡ଼ବିଲ କୋର୍ଟରେ ଓକିଲାତି ଆରମ୍ଭ କରିବେ ବୋଲି କହିଛନ୍ତି। ସଲମାଙ୍କର ଓକିଲାତି କରିବା ଯାଏଁ ଜୀବନ ଯାତ୍ରା ଥିଲା ସଂଘର୍ଷମୟ। ଯୋଡ଼ା ବ୍ଲକ ଭୂୟାଁ ରୋଇଡାରେ ଜନ୍ମିତ ସଲମାଙ୍କର ମା ଓ ଚାରି ଭଉଣୀ ଓ ଜଣେ ଭାଇଙ୍କୁ ନେଇ ପରିବାର। ଅତି କଷ୍ଟରେ ପାଠ ପଢ଼ି 2021 ମସିହାରେ ସେ କେନ୍ଦୁଝର ସ୍ଥିତ ପ୍ରଭାସ ମଞ୍ଜରୀ ଆଇନ ମହାବିଦ୍ୟାଳୟରୁ ସଫଳତା ସହିତ କୃତକାର୍ଯ୍ୟ ହୋଇଛନ୍ତି। ସମାଜରେ କିନ୍ନରମାନଙ୍କର ଥିବା ଅଭାବ ଅସୁବିଧା ଦୂର କରିବା ସହ ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ କିଭଳି ସାମିଲ କରାଯିବ, ସେଥିପାଇଁ ସେ ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି।
ନିଶ୍ଚୟ ମୁଁ ନିଜକୁ ବହୁତ ହି ଗର୍ବ ଅନୁଭବ କରୁଛି, ଯେହେତୁ first transgender advocate. Then thank you କହିବା ପାଇଁ ଚାହିଁବି ମୀରା ମାକୁ, ଯିଏକି ମୋର ଜର୍ଣ୍ଣିରେ ଏତେ ସପୋର୍ଟ କରିଥିଲେ। ଆଉ ଆଜି ମୁଁ ଯେହେତୁ ଅନ୍ୟ ଟ୍ରାନ୍ସଜେଣ୍ଡର ମାନେ ଯେହେତୁ ଯେଉଁମାନେ ସଫର କରୁଛନ୍ତି, ତାଙ୍କୁ ବି ଯଦି କରିବି କିଛି ହେଲ୍ପ ସେତିକି।
ତ ସମାଜରେ କ'ଣ ଆପଣ ଆପଣଙ୍କ ସୋସାଇଟି, ଯେମିତି ଟ୍ରାନ୍ସଜେଣ୍ଡର ସୋସାଇଟିକୁ କ'ଣ ମେସେଜ ଦେବେ?
ସୋସାଇଟି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ମୁଁ କହିବି ଯେ ଏତିକି ଯେଉଁମାନେ ଏବେ ମାର୍ଜିନାଲାଇଜ୍ ଅଛନ୍ତି, ଜବ୍ ପାଉନାହାନ୍ତି କିମ୍ବା ରୋଡ଼ରେ ବେଗିଂ କରୁଛନ୍ତି, ସେକ୍ସୁଆଲ୍ କରୁଛନ୍ତି, ତାଙ୍କ ପାଇଁ କେମିତି ସେମାନେ ମେନ୍ ଷ୍ଟ୍ରିମ୍ରେ ଆସିବେ ତା ପାଇଁ ଚେଷ୍ଟା କରିବି। ଯେମିତି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ 30 ଜଣ ଟ୍ରାନ୍ସଜେଣ୍ଡର ରେଜିଷ୍ଟର୍ଡ ଅଛନ୍ତି, ଜେନେରେଟ୍ ହେଇଛନ୍ତି। ତ ସେଇ 30 ଜଣ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଯେମିତି ସେମାନେ ପେନସନ୍ କେମିତି ପାଇବେ MBPYରେ, ଦେନ୍ ସରକାରୀ ଯେତେ ବି ସ୍କିମ୍ ଅଛି ସେ ସ୍କିମ୍ ଗୁଡ଼ାରେ ମୁଁ କେମିତି ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ, ଇନକ୍ଲୁଡ଼ ହେଇପାରିବେ, ସେ ଉପରେ ମୁଁ ଚେଷ୍ଟା କରିବି ତାଙ୍କର।